ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏପଟେ ମୌସୁମୀ ଆଗେଇବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ବୁଧବାର ଓ ଗୁରୁବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଯେ 18 ତାରିଖ ବା ବୁଧବାର ଦିନ ରାଜ୍ୟର ଅଧିକାଂଶ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ଓ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାବାଦ ଝାରସୁଗୁଡ଼ା, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖ ବା ଗୁରୁବାର ଦିନ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ବରଗଡ଼, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 20 ତାରିଖରେ ବର୍ଷାର ପରିମାଣ କିଛି ମାତ୍ରାରେ କମିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଏବଂ ସୁନ୍ଦରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 21ରୁ 23 ତାରିଖ ଯାଏଁ କାଁ ଭାଁ ବର୍ଷା ହେବ। ସେହିପରି ବଡ଼ ବର୍ଷା କିଛି ହେବ ନାହିଁ। ମୌସୁମୀ ଓଡ଼ିଶାର ବାକି ଥିବା ଅଞ୍ଚଳରେ ପ୍ରବେଶ କରିଥିବା ବେଳେ ରାଜ୍ୟରେ ପାଗ ବଦଳିଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ସ୍ଥାନେ ସ୍ଥାନେ ବଜ୍ରପାତ ଆଶଙ୍କା ଅଧିକ ରହିଛି। ତେଣୁ ସତର୍କ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ମଧ୍ୟ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ସକାଳ ସୁଦ୍ଧା ଦେବଗଡ଼ରେ 130 ମିଲିମିଟର, ଯାଜପୁରର ଜେନାପୁରରେ 90 ମିଲିମିଟର, ରାଇରଙ୍ଗପୁରରେ 90, କୁଚିଣ୍ଡାରେ 90, ସୁନ୍ଦରଗଡ଼ର ଗୁରୁଣ୍ଡିଆରେ 80, ବାଲେଶ୍ୱରର ଔପଦାରେ 80, ଯାଜପୁର ବ୍ଲକରେ 80, ଝାରସୁଗୁଡ଼ା ବ୍ଲକରେ 70, ସୁକିନ୍ଦାରେ 70, ସୁନ୍ଦରଗଡ଼ର ବାଲିଶଙ୍କରାରେ 70, ଖଇରାରେ 70, ମୟୂରଭଞ୍ଜର ଜାମଦାରେ 70, ଦେବଗଡ଼ର ବାରକୋଟାରେ 70, ସୁନ୍ଦରଗଡ଼ର ହେମଗିରିରେ 60, ଚାନ୍ଦବାଲିରେ 60, ଉଦଳାରେ 60, ମୟୂରଭଞ୍ଜର ବିଜତଲାରେ 60, ଲହୁଣୀପଡ଼ାରେ 60, କୋରେଇରେ 60, ଭଦ୍ରକର ଆଖୁଆପଦାରେ 60, ସୋରରେ 60, ସମ୍ବଲପୁର ନାକଟି ଦେଉଳରେ 50 ମିଲିମିଟର, ସମ୍ବଲପୁରରେ 50.8 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। କଟକ, ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହୋଇଥିଲା। ମଙ୍ଗଳବାର ସକାଳ 8ଟା 30ରୁ ଅପରାହ୍ନ 5ଟା 30 ଭିତରେ ଜଗତସିଂହପୁରରେ 23 ମିଲିମିଟର, ରାଉରକେଲାରେ 24, ବଲାଙ୍ଗୀରରେ 13.4, କେନ୍ଦୁଝରରେ 15.6, ଭୁବନେଶ୍ୱରରେ 12.2, ପାରାଦୀପରେ 14 ମିଲିମିଟର ଓ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।